ତୁମର ପ୍ରୋବ୍ଲେମ୍ ଏଇଆ କି ତୁମେ ଜଣଙ୍କ ସହିତ ବହୁତ ଦିନ ହେଲା ରିଲେସନସିପ୍ରେ ଅଛ, କିନ୍ତୁ ସାମ୍ନାବାଲା ମଣିଷ ତୁମକୁ ଇଜ୍ଜତ କରୁନାହିଁ କି ରେସପେକ୍ଟ କରୁନାହିଁ, ଡିସରେସପେକ୍ଟ କରୁଛି, କିମ୍ବା ସେହି ମଣିଷ ତୁମେ ରହିବାରେ ନ ରହିବାରେ କିଛି ଫରକ ପଡ଼ୁନାହିଁ। ବହୁତ ତଡ଼ପୁଛ ତାଙ୍କ ପାଇଁ, ଆଉ ତୁମେ ଭାବୁଛ ଏମିତି କ'ଣ କଲେ ସେ ତୁମ ପାଇଁ ତଡ଼ପିବେ, ତୁମେ ଯେମିତି କାନ୍ଦୁଛ ସେ ତୁମ ପାଇଁ କାନ୍ଦିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। କିନ୍ତୁ ତୁମେ ଭିଡ଼ିଓ ଦେଖୁଛ, ଲାଇକ୍ କରୁନ। ଭାଇ, ଲାଇକ୍ ନ କଲେ ମୋତେ ବି ମୋଟିଭେଟ୍ ମିଳିନଥାଏ ଏମିତି ଭିଡ଼ିଓ ଆଣିବା ପାଇଁ, ବଟ୍ ଲାଇକ୍ କରିଦେଲେ ମୋତେ ମୋଟିଭେଟ୍ ମିଳିଥାଏ, ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ତୁମେ କାହାକୁ ହୃଦୟରୁ ଭଲ ପାଉଛ ତ। କ'ଣ ପାଇଁ ନା ବହୁତ ସାରା ଲୋକ ଦେଖୁଛ ଭିଡ଼ିଓ, ବଟ୍ ଲାଇକ୍ କରୁନ। କ'ଣ ପାଇଁ କରୁନ, କମେଣ୍ଟରେ ତ କୁହ, ବଟ୍ ଲାଇକ୍ କରିକି ଯାଅ, କିଛି କରିକି ଯାଅ। ତ ଠିକ୍ ଅଛି, ତୁମ ଇଚ୍ଛା, ତୁମେ କର କିମ୍ବା ନ କର। କିନ୍ତୁ ଆଜି ଭିଡ଼ିଓରେ ଜାଣିବା, ଯଦି ସାମ୍ନାବାଲା ମଣିଷକୁ ତୁମେ ତଡ଼ପେଇବା ପାଇଁ ଚାହୁଁଛ କିମ୍ବା ତୁମ ପାର୍ଟନରକୁ ତୁମେ ତଡ଼ପେଇବା ପାଇଁ ଚାହୁଁଛ, ତ କ'ଣ କରିବା ଦରକାର। ତ ସେଥିପାଇଁ ପ୍ରଥମେ ଜାଣିବା ଯେ ସେ କ'ଣ ପାଇଁ ତଡ଼ପୁନାହାନ୍ତି, ଆଉ ସେକେଣ୍ଡରେ ଜାଣିବା କ'ଣ କଲେ ସେ ତୁମ ପାଇଁ ତଡ଼ପିବେ, ତୁମେ ଯେମିତି ତଡ଼ପୁଛ। ତ ଦେଖ, ତ ପ୍ରଥମେ ଜାଣିବା ସେ କ'ଣ ପାଇଁ ତଡ଼ପୁନାହାନ୍ତି। ତ ତୁମେ କ'ଣ ଭୁଲ କରିଥାଅ ନା, ସେହି ମଣିଷ ପଛରେ ଚେସ୍ କରିବା ଷ୍ଟାର୍ଟ କରିଦେଇଥାଅ, କିମ୍ବା ସେହି ମଣିଷକୁ ହରେଇବାର ଡର ତୁମ ମନ ଭିତରେ ରଖିଥାଅ। ମାନେ ତୁମେ ତଡ଼ପୁଛ ତାଙ୍କ ସହ କଥା ହେବା ପାଇଁ, କାନ୍ଦୁଛ ତାଙ୍କ ସହିତ କଥା ହେବା ପାଇଁ, ଆଉ ଏହିସବୁ ଦେଖି ସାମ୍ନାବାଲା ଖୁସି ଅଛି ତୁମ ବିନା। କ'ଣ ପାଇଁ ନା ସାମ୍ନାବାଲା ମାଇଣ୍ଡରେ ଫିଟ୍ ଅଛି କି ଏ ଯେଉଁ ପୁଅ କିମ୍ବା ଝିଅ ମୋ ବିନା ବଞ୍ଚି ପାରିବ ନାହିଁ, ଯଦି ମୁଁ 10 ଦିନ କଣ୍ଟାକ୍ଟ କରିବି ନାହିଁ ତ ଏହି ପୁଅ କିମ୍ବା ଝିଅ ବଞ୍ଚି ପାରିବ ନାହିଁ। କ'ଣ ପାଇଁ ନା ସେହି ମଣିଷ ତୁମର ସବୁ କଥା ଜାଣିପାରିଥାଏ। ତ ଏହି ଜିନିଷ ପାଇଁ ସେ ତୁମର ଫାଇଦା ଉଠାଉଛି ଆଉ ସେ ତୁମକୁ ତଡ଼ପାଉଛି। ବୁଝିପାରିଥିବ, ନିଶ୍ଚିନ୍ତ ବୁଝିପାରିଥିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଯାହାଫଳରେ ତୁମେ ଯେମିତି ତଡ଼ପୁଛ ସେ ମଧ୍ୟ ତଡ଼ପିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଯେବେ ବି ଲୋକଙ୍କ ମାଇଣ୍ଡରେ କୋଶ୍ଚିନ୍ ମାର୍କ ଲଗାଇଦେବ ନା, ସେ ଆମ ପାଇଁ ତଡ଼ପିବା ଷ୍ଟାର୍ଟ କରିବେ, ମାନେ ଆମ ବିଷୟରେ ଭାବିବା ପାଇଁ ବାଧ୍ୟ ହେବେ। ତାପରେ ଲୋକ ଆମ ବିଷୟରେ ଭାବିବେ ଆଉ ତଡ଼ପିବେ। ଏକ୍ଜାମ୍ପଲ୍ ଦେଉଛି, ଯେମିତି ଏବେ ସେହି ମଣିଷ ତୁମକୁ ତଡ଼ପାଉଛି ଆଉ ତୁମେ ତଡ଼ପୁଛ, ତ କ'ଣ ପାଇଁ ତଡ଼ପୁଛ ନା, କ'ଣ ପାଇଁ ନା ତୁମ ମାଇଣ୍ଡରେ କୋଶ୍ଚିନ୍ ମାର୍କ ଅଛି। କ'ଣ କୋଶ୍ଚିନ୍ ମାର୍କ ଅଛି ନା, ମୁଁ ଏବେ ଯେଉଁ ସବୁ କଥା ତୁମକୁ କହୁଛି ସେହି ସବୁ କଥା ସାମ୍ନାବାଲା କରୁଛି, ତ ସେହି ମଣିଷ ତୁମ ଉପରେ ଅଧିକା ଧ୍ୟାନ ଦେଉନାହିଁ। ଏକ୍ଜାମ୍ପଲ୍, ଯେମିତି ତୁମେ କହିଲ ମୁଁ ତୁମ ବିନା ମରିଯିବି, ଆଉ ସେ କହିଥାଏ ମରିଯା। ଆଉ ତୁମେ ଯଦି କହିଲ ମୁଁ ଆଜିଠୁ କେବେ କଲ୍ ମେସେଜ୍ କରିବି ନାହିଁ, ଆଉ ସାମ୍ନାବାଲା କହିଥାଏ ଠିକ୍ ଅଛି, ତୁ କଲ୍ ମେସେଜ୍ ନ କର, ମୋତେ ଘଣ୍ଟା ଫରକ ପଡ଼େ ନାହିଁ। କିମ୍ବା ତୁମେ ଯଦି ତାଙ୍କୁ ବ୍ଲକ୍ କଲ ତ ସେ ବି ତୁମକୁ ବ୍ଲକ୍ କରିଦିଏ, ଯାହାଫଳରେ ତାଙ୍କୁ ଫରକ ପଡ଼ୁନାହିଁ। କ'ଣ ପାଇଁ ନା ତୁମେ ଏମିତି କିଛି ବି ରିଆକ୍ସନ୍ ଦେଉନାହଁ ଯାହାକି ତାଙ୍କୁ ଫରକ ପଡ଼ିବ, ଆଉ ତାଙ୍କ ରିଆକ୍ସନ୍ ପାଇଁ ତୁମେ ଅଧିକା ତଡ଼ପୁଛ ସେ ଯାହା ବି କରୁଛନ୍ତି। ତ ଏହିସବୁ ଜିନିଷ ତୁମକୁ ତଡ଼ପାଉଛି ଆଉ ତୁମେ ତାଙ୍କ ପାଇଁ କାନ୍ଦୁଛ, ଆଉ ସେ ତୁମକୁ ଦେଖି ଇଗ୍ନୋର କରୁଛି, କିମ୍ବା ସେ ତୁମକୁ ତଡ଼ପୁଛି କିମ୍ବା ସେ ତୁମକୁ ତଡ଼ପାଉଛି। ବୁଝିପାରିଲ? ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ସାଇକୋଲୋଜି ହିସାବରେ ସାମ୍ନାବାଲା ଯେମିତି ରିଆକ୍ସନ୍ ଦେଉଛି ତୁମେ ବି ସେମିତି ରିଆକ୍ସନ୍ ଦେବ ତାଙ୍କ କଥାରେ, ତାଙ୍କ ହରକତରେ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯଦି ସେ ବ୍ଲକ୍ କରିଦେଲା, ତୁମେ ବହୁତ ବଡ଼ ରିଆକ୍ସନ୍ ଦେଇଥାଅ, ମୋତେ ବ୍ଲକ୍ କରିଦେଲା, ମୁଁ ମରିଯିବି, 10 10 ନମ୍ବର କଲ୍ କରିଥାଅ, ମେସେଜ୍ କରିଥାଅ, କଣ୍ଟ୍ରୋଲରେ ରହିପାରୁନାହଁ, ଆଉ ନୋ କଣ୍ଟାକ୍ଟ ରୁଲ୍ ବି ଆପ୍ଲାଏ କଲ, ମୁଁ ଯାହା ବି କହିଲି ଆପ୍ଲାଏ କଲ, କିନ୍ତୁ ତୁମେ କରିପାରୁନାହଁ, ତୁମେ ତଡ଼ପୁଛ, ତୁମେ କାନ୍ଦୁଛ ତାଙ୍କ ପାଇଁ, ଆଉ ତୁମେ 10 10 ନମ୍ବରରୁ କଲ୍ ମେସେଜ୍ କରିଥାଅ, ଗୋଟେ ଆଇଡ଼ି ଓପନ୍ କରି ପୁଣି ଆଉ ଗୋଟେ ଆଇଡ଼ିରୁ ମେସେଜ୍ କରିଥାଅ। ଏହିସବୁ ଯେଉଁ ଫିଲିଙ୍ଗସ୍ ଆସିଥାଏ ନା ସେହି ଟାଇମ୍ରେ, ଯଦି ସେହି ଟାଇମ୍ରେ ତୁମେ ତୁମ ମାଇଣ୍ଡକୁ କଣ୍ଟ୍ରୋଲ କରିବ ନାହିଁ ତ ତୁମର ପ୍ରୋବ୍ଲେମ୍ ହୋଇଯିବ। ଯାହାକି ତୁମ ରିଲେସନସିପ୍ରେ ଏହିସବୁ ତ ପ୍ରୋବ୍ଲେମ୍ ହୋଇଥାଏ, ଯାହାକି ତୁମେ ବୁଝିପାରିନଥାଅ କି ଫେସ୍ କେମିତି କରିବୁ। ତ ସେଥିପାଇଁ ଏହିସବୁ ପ୍ରୋବ୍ଲେମକୁ ପ୍ରଥମେ ଫେସ୍ କରିବା ଶିଖ। ନହେଲେ କ'ଣ ହେବ ନା, ସାମ୍ନାବାଲା ମାଇଣ୍ଡରେ ଗୋଟେ ଇମେଜ୍ ବନିଯାଏ କି ଯେଉଁ ଇମେଜ୍କୁ ଆମେ କୁହନ୍ତି ଗ୍ରାଣ୍ଟେଡ଼୍ ଦେବା। ମାନେ ତୁମେ ଦେଖାଉଛ କି ମୋ ଲାଇଫ୍ରେ କାମଧନ୍ଦା କିଛି ନାହିଁ, ଖାଲି ତୁମେ ହିଁ ତୁମେ, ତୁମେ ମୋ ଦୁନିଆ, ତୁମେ ମୋ ପୃଥିବୀ, ତ ତୁମେ ମୋର ସବୁ କିଛି। ତ ଏହିସବୁ ପାଇଁ ଫାଇଦା ଉଠାନ୍ତି ସାମ୍ନାବାଲା। ସେଥିପାଇଁ ନିଜ ଇମେଜ୍କୁ ଶୋ କର ନାହିଁ, ଫିଲିଙ୍ଗସକୁ ଶୋ କର ନାହିଁ। ଯଦି ସେହି ମଣିଷ ନଜରରେ ତୁମେ ତୁମ ସେଲ୍ଫ ରେସ୍ପେକ୍ଟ ନାହିଁ ତ ମଣିଷ କତାଇ ତୁମକୁ ସାଙ୍ଗରେ ରଖିବ ନାହିଁ କି ତୁମକୁ ରେସ୍ପେକ୍ଟ କରିବ ନାହିଁ କି ଭ୍ୟାଲୁ କରିବ ନାହିଁ। ଯଦି ତୁମେ ଚାହୁଁଛ ତୁମେ ଯେମିତି ତଡ଼ପୁଛ ସେ ମଧ୍ୟ ତଡ଼ପନ୍ତୁ, ତୁମେ ତଡ଼ପେଇବା ପାଇଁ ସେହି ମଣିଷକୁ ଚାହୁଁଛ, ତ ଯେଉଁଭଳି ସେ ତୁମକୁ ତଡ଼ପାଉଛନ୍ତି, ଯେମିତି ତୁମ ଫିଲିଙ୍ଗ ସହିତ ଖେଳୁଛନ୍ତି, ତୁମେ ବି ସେମିତି ତାଙ୍କୁ ତଡ଼ପେଇବାକୁ ପଡ଼ିବ, ତାଙ୍କ ଫିଲିଙ୍ଗ ସହିତ କାମ କରିବାକୁ ପଡ଼ିବ, ତାଙ୍କ ଫିଲିଙ୍ଗ ସହିତ ଖେଳିବାକୁ ପଡ଼ିବ। ଯଦି ତୁମେ ଚାହୁଁଛ ସେହି ମଣିଷକୁ ବି କଷ୍ଟ ହଉ, ତୁମେ ଯେମିତି କଷ୍ଟରେ ଅଛ, ତ କ'ଣ କରିବ ନା, ଯେମିତି ସେହି ମଣିଷ ତୁମକୁ ବିହେଭ୍ କରୁଛି, ସେହି ମଣିଷ ତୁମକୁ ବିହେଭ୍ କରୁଛି, ଯେମିତି ରିଆକ୍ସନ୍ କରୁଛି, ଯେଉଁ କାରଣ ପାଇଁ ତୁମକୁ ତଡ଼ପାଉଛି କିମ୍ବା ଯେଉଁ କାରଣ ପାଇଁ ତୁମେ ତଡ଼ପୁଛ, ସେମିତି ତୁମେ କରିବା ଆରମ୍ଭ କରିଦିଅ। ମାନେ ସେ ଯଦି ବ୍ଲକ୍ କରିଦେଲେ ତ ତୁମେ ବି ବ୍ଲକ୍ କର। ଯଦି ସେ ଇଗ୍ନୋର କରୁଛନ୍ତି ତ ତୁମେ ବି ଇଗ୍ନୋର କର। ଯଦି ସେ ରେସପେକ୍ଟ ଦେଉନାହାନ୍ତି, ତୁମେ ବି ରେସପେକ୍ଟ ଦିଅ ନାହିଁ। ସେଥିପାଇଁ ତୁମେ ଏଥିପାଇଁ ତଡ଼ପୁଛ କି ସେ ସେମିତି ରିଆକ୍ଟ କରୁଛି। ଏହି ମଣିଷ ଦିମାଗରେ ଖେଳୁଛି ଆଉ ତୁମେ ଇମୋସନ୍ ସହ ଖେଳୁଛ, ଫିଲିଙ୍ଗ ସହିତ ଖେଳୁଛ। ସେଥିପାଇଁ ଆଜି ତୁମେ ତଡ଼ପୁଛ ଆଉ ସେ ଖୁସି ଅଛି। ସେଥିପାଇଁ ଯେ ପର୍ଯ୍ୟନ୍ତ ତୁମେ ଚେଞ୍ଜ ହୋଇନାହଁ, ତାଙ୍କୁ ତଡ଼ପେଇ ପାରିବ ନାହିଁ କେବେ ବି। ସେ ପର୍ଯ୍ୟନ୍ତ ତୁମେ ତାଙ୍କୁ ତଡ଼ପେଇ ପାରିବ ନାହିଁ। ଆଉ ତୁମ ଫିଲିଙ୍ଗସକୁ କଣ୍ଟ୍ରୋଲ କର। ଆଉ କୌଣସି ବି ମଣିଷ ସେତେବେଳେ ତଡ଼ପିବ ଯେତେବେଳେ ତାକୁ କୌଣସି ଜିନିଷ ମିଳିନଥାଏ। ଏମିତିକି କୌଣସି ଜିନିଷ ପାଇଁ ଆମେ ସେତେବେଳେ ତଡ଼ପିଥାନ୍ତି ଯେତେବେଳେ ସେହି ଜିନିଷ ମିଳିନଥାଏ। ଯେମିତି ଆମକୁ ବହୁତ ଶୋଷ ହେଉଛି, କିନ୍ତୁ ସେହି ସମୟରେ ଯଦି ପାଣି ମିଳିନଥାଏ ତ ଆମକୁ ବହୁତ ତଡ଼ପିବାକୁ ପଡ଼ିଥାଏ। ବହୁତ ଚିଲ୍ଲାଇଥାନ୍ତି, କେଉଁଠି ପାଣି ମିଳିବ, କେଉଁଠି ପାଣି ମିଳିବ ଖୋଜିଥାନ୍ତି। ଯେତେବେଳେ ପାଣି ମିଳିଥାଏ କିମ୍ବା ଯେଉଁ ଜାଗାରେ ପାଣି ଥାଏ, ପାଣିର ଭ୍ୟାଲୁ କରିନଥାନ୍ତି, ଶୋଷକୁ ଏତେ ଟେନସନ୍ ନଥାଏ। ତ ସେଥିପାଇଁ ଯେଉଁ ଜିନିଷ ତୁମକୁ ମିଳୁନାହିଁ କିମ୍ବା ମିଳିବ ନାହିଁ, ସେଇ ଜିନିଷ ପାଇଁ ଅଧିକା ଲୋକ ତଡ଼ପିଥାନ୍ତି। ଯେମିତି ତୁମେ ତାଙ୍କ ପାଇଁ ତଡ଼ପୁଛ, ସେ ଦୂରକୁ ଚାଲି ଯାଉଛନ୍ତି ଆଉ ତୁମେ ତଡ଼ପୁଛ, କାହିଁକିନା ସେ ମିଳିବେ ନାହିଁ ବୋଲି ତୁମ ମନରେ ଡର ଅଛି। ତ ସେଥିପାଇଁ ତୁମେ ବି ତାଙ୍କ ମନରେ ହରାଇବାର ଡର ଆଣିବାକୁ ପଡ଼ିବ, ଯାହାଫଳରେ ସେ ତୁମ ପାଇଁ ତଡ଼ପିବେ। I Hope ଆପଣ ବୁଝିପାରିଥିବେ ଯେ ତୁମେ ତୁମ ଏକ୍ସ ପାର୍ଟନରକୁ କେମିତି ତଡ଼ପାଇ ପାରିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much.